ତ ସାଙ୍ଗମାନେ, ଏତେ ସୁନ୍ଦର ମୋତେ ଗୋଟି ଗୋଟିକି ତାକୁ ବାଛି ସାରିବା ପରେ ବି ଶାଗର ପଛପଟେ ଦେଖିପାରୁଥିବେ, ଶାଗର ପଛପଟେ ଗୋଟେ ପୋକ ଲାଗିକି ରହୁଛି। ଯଦି ଶାଗ କିଣିକି ଖାଉଛନ୍ତି, ସାବଧାନ ହେଇ ନିଜେ ନିଜେ ତାକୁ ବାଛିକି, ଭଲସେ ବାଛିକି ଖାଆନ୍ତୁ। ମୁଁ ତାକୁ ବାଛି ବୁଛିକି ଧୋଇ ସାରିବା ପରେ ବି ଦେଖିଲା ବେଳକୁ ଶାଗର ପଛପଟେ ପୋକ ଲାଗିଥିଲା, ତିନିଟା ପୋକ। ଦେଖନ୍ତୁ ପୋକ କୋଉ ଭଳି, ମୁଁ ଏସବୁ ଫୋପାଡ଼ିଛି। ପୋକ କୋଉଠି ଦେଖିଦେବି? ପୋକଟା କୋଉଟା ହେଲା? ଲାଙ୍ଗୁଡ଼ା ପୋକ, ଏଡେ ଏଡେ ଲାଙ୍ଗୁଡ଼ା ପୋକ, ତିନିଟା ପୋକ ବାହାରିଲା ସେଇଥିରୁ। ଶାଗର ପଛପଟକୁ ଭଲସେ ସବୁବେଳେ ଦେଖନ୍ତୁ, ତା ଭିତରେ ଲାଗିକି ପୁରା ରହିଛି। ଶାଗକୁ କାଟିକି ବାଛିକି ଯେତେବେଳେ ଧୋଇ ସାରିକି ଆଣିବା ପରେ ବି ପୋକ ରହିଛି। ମୁଁ ଯେତେବେଳେ କାଟିବାକୁ ଯାଏ, ଦେଖିଲା ବେଳକୁ ଏଥିରୁ ଆଉ ଥରେ କାଢ଼ିଲା ବେଳକୁ ତିନିଟା ପୋକ ତା ଶାଗର ପଛପଟେ ଲାଗିଥିଲା। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ, ଆଉ ସେଥିପାଇଁ ଆପଣମାନଙ୍କୁ ସେୟାର କଲି। ଆପଣମାନେ ଯେତେବେଳେ ଶାଗ ଖାଉଛନ୍ତି, ଶାଗର ପଛପଟେ ବି ଭଲସେ ଦେଖନ୍ତୁ, ପଛପଟେ ଲାଗିକି ରହୁଛି ପୋକ। ସେ ଜାବୁଡ଼ିକି ରହୁଛି, ତମେ ଜାଣିପାରିବନି, ନେଳି ନେଳି ପୋକ। ସେ ଶାଗ ଯେଉଁଭଳି କଲର୍, ପୋକ ସେଇଭଳି କଲର୍, ଜାଣି ବି ହେଉନି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସାଙ୍ଗମାନେ କରିବେ, ନିଶ୍ଚିନ୍ତ ଦେଖିବେ ଭିଡ଼ିଓଟି।